ଶ୍ରୀଭୁଜ କିରୀଟ, କଦମ୍ବ ମାଳି ଝୋବା କଣ୍ଠି, ଚନ୍ଦ୍ରିକା ତିଳକ, ହରିଡ଼ା କଦମ୍ବ ମାଳି ବାହାଡ଼ା ଏ ଚକ୍ର। ଚକ୍ର, ସୁବର୍ଣ୍ଣ ଚକ୍ର ମହାପ୍ରଭୁ ହାତରେ ଧରିବେ। ସଶଙ୍ଖ ଚକ୍ର, ଶଙ୍ଖ ଧରିବେ, ଚକ୍ର ବି ଧରିବେ। ତାବିଜ ସେବତୀ ମାଳି ଭୁଜ ରୂପା ଶଙ୍ଖ, ତ୍ରିଖଣ୍ଡିକା କମର ପଟି ଅଳକା ସହିତ। ଅଳକା ଯେଉଁ କଳା ରଙ୍ଗର ବଳା ତଳେ, ଯାହା ଟିକିଏ ପୂର୍ବରୁ ଆମେ ଆଲୋଚନା କରିଥିଲେ, ତା ତଳେ ଯେଉଁ ଝରା ଲାଗିଛି ସେଇଟା ହେଉଛି ଅଳକା। ମହାପ୍ରଭୁ ଶ୍ରୀ ବଳଭଦ୍ର ବର୍ତ୍ତମାନ ସୁବର୍ଣ୍ଣ ଅଳଙ୍କାର ବିଭୂଷିତ ହେବା ସହିତ ଯେଉଁ ଝୁମ୍ପା ଏବଂ ମଥାରେ ଯେଉଁ ମଲ୍ଲିର ମାଳ, ରଜନୀଗନ୍ଧାର ମାଳ, ତାକୁ ଲଗେଇକି ଶୋଭାବନ ହେବାକୁ ଯାଉଛନ୍ତି। ଏ ସୁନ୍ଦର ହରିଡ଼ା ବାହାଡ଼ା ମାଳି ଇତ୍ୟାଦି ସେବକମାନେ ବଢ଼େଇ ଦେଉଛନ୍ତି। ସେ ଯେଉଁ ପୁଷ୍ପାଳକ ସେବକ, ପାଳିଆ ସେବକ, ଦଇତା ସେବକ ଯେଉଁମାନେ ସାହାଯ୍ୟ କରିବାକୁ ରହିଛନ୍ତି, ସେମାନେ ସମସ୍ତେ ମିଶିକି ଇଏ ଗୋଟେ ଟିମ୍ ୱାର୍କ, ମିଶିକି ସମସ୍ତେ ଏ ସୁନ୍ଦର କାମ କରୁଛନ୍ତି। ସବୁ ଅଳଙ୍କାର ଦେହେ ପ୍ରଭୁ ସୁଶୋଭିତ। ନୂତନ ପାଟ ବସ୍ତ୍ର ପିନ୍ଧିକି, ଆମେ ପାଟ ବସ୍ତ୍ରର ବର୍ଣ୍ଣନା ବି ଶୁଣିଲେ। ମୃତ୍ୟୁଞ୍ଜୟ ଶତପଥୀ, ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ କହୁଥିଲେ 7 ପ୍ରକାରର ପାଟ ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି। ସେ ପାଟ ବସ୍ତ୍ର ଉପରେ ଏ ସୁବର୍ଣ୍ଣ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଉପରେ ପୁଷ୍ପରାଜିର ଅଳଙ୍କାର, ଝୁମ୍ପା, ନାକୁଆସି, ଅଧରମାଳ, ପୟର ମାଳ, ଧଣ୍ଡା ମାଳ, ଏସବୁକୁ ଲଗେଇକି, ମସ୍ତକରେ ଚୂଳ ଲଗେଇକି, ଏ ସୁନ୍ଦର ହରିଡ଼ା ମାଳ, ବାହାଡ଼ା ମାଳ, ତାକୁ ସବୁ ସେବକମାନେ ଟେକିକି ଦେଖାଉଛନ୍ତି, ଯାହାକୁ ପ୍ରଭୁ ଆଜି ଲଗେଇ ସାକ୍ଷାତ ପରିପୂର୍ଣ୍ଣ, ଯେଉଁ ପରିପୂର୍ଣ୍ଣ ପରବ୍ରହ୍ମ ସାକାର ରୂପ ଧାରଣ କରିବେ, ସେ ସାକାର ରୂପକୁ ଧାରଣ କରି ମଣିଷ, ଭକ୍ତ, ଜୀବ ଯିଏ ଦୂରରେ ରହି ନନ୍ଦିଘୋଷ ପରଦାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯେଉଁମାନେ ପାଖକୁ ଯାଇ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଗୋଟିଏ ପାର୍ଶ୍ୱରେ ଆସି ଅନ୍ୟ ପାର୍ଶ୍ୱରେ ବାହାରିକି ଯାଉଛନ୍ତି, ସେମାନେ ଦର୍ଶନ କଲାବେଳକୁ ତାଙ୍କ ଭିତରେ ଗୋଟେ ସୁନ୍ଦର ଭାବନା ଆସୁଥିବ ଯେ ମହାପ୍ରଭୁ ଆଜି ସାକ୍ଷାତ ସ୍ୱରୂପ ହେଇଛନ୍ତି। ଯେତେବେଳେ ଖାଲି ହାତ ବଢ଼େଇଛନ୍ତି, ଯେତେବେଳେ ତାଙ୍କର ଖାଲି ଚକା ଆଖି ଆଉ ବିସ୍ତୃତ ଅଧର ଦେଖିକି ଆମେ ଖୁସି ହେଉଛୁ, ମହାପ୍ରଭୁ ତୁମେ ରାମ, ତୁମେ କୃଷ୍ଣ, ତୁମେ ହରି, ତୁମେ ନାରାୟଣ, ତୁମେ କିଏ ନା ମୁଁ ସବୁ ସର୍ବରୂପମୟ ହେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ ତଥା ତସ୍ୟ ଫଳପ୍ରଦଃ। ଯିଏ ଯେମିତି ଡାକିବ, ଯିଏ ଡାକିବ ହେ ରାମ, ମୁଁ କହିବି ହଁ ମୁଁ ରଘୁନାଥ। ଯିଏ କହିବ ହେ କୃଷ୍ଣ, ମୋ ବଇଁଶୀ ସ୍ୱର ତା କାନରେ ପଡ଼ିବ। ଯିଏ ଡାକିବ ନାରାୟଣ, ମୁଁ ତାକୁ ପାଦରେ ଆଶ୍ରୟ ଦେବି। ଯିଏ ଡାକିବ ହରି, ମୁଁ ତାର ସବୁ ଦୁଃଖକୁ ହରଣ କରିବି। ଏ ସୁନ୍ଦର ସୁଦୃଶ୍ୟ ଏଇ ଯେଉଁ ଆମେ ଦେଖୁଛୁ ମହାପ୍ରଭୁ ଅଳଙ୍କାରରେ ସୁଶୋଭିତ ହେଉଛନ୍ତି। ଏଇଠି ମାତ୍ର ଗୋଟିଏ ପଦ ଆମେ ଏଇ ଯେଉଁ ଖଣ୍ଡ ଆଲୋଚନା ଭିତରେ ଆମେ ଖାଲି ଦେଖିବା। ଜଣେ ଅତି ନିଷ୍ଠାପର ଭକ୍ତ ଗୋପବନ୍ଧୁ ଶତପଥୀ, ସେ ନୀଳାଦ୍ରିଶ ବୋଲି ଗୋଟିଏ କାବ୍ୟଖଣ୍ଡ ଲେଖିଛନ୍ତି। ତାର ଗୋଟିଏ ପଙ୍କ୍ତି, କର୍ମର ପ୍ରସାର ହଳାୟୁଧ ସାର ଭକ୍ତିରେ ବିଲୁପ୍ତ ପାଣି, ଜ୍ଞାନର ସନ୍ତକ ଶଙ୍ଖ ଚକ୍ର ଟେକ ଆୟୁଧ ରଖନ୍ତି ଜାଣି। ଏପଟେ ମହାପ୍ରଭୁ ବଳଭଦ୍ର କର୍ମର ସ୍ୱରୂପ ହଳ ଏବଂ ମୁସଳ ଧାରଣ କରିଛନ୍ତି। ଜ୍ଞାନର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖ ଚକ୍ର ଧାରଣ କରିଛନ୍ତି। କିନ୍ତୁ ମା ସୁଭଦ୍ରା ପରାତ୍ପର ଭକ୍ତି ସ୍ୱରୂପିଣୀ ଆନନ୍ଦମୟୀ ଶକ୍ତି। ଯେଉଁଠି ଭକ୍ତି ସେଇଠି ସମର୍ପଣ, ଯେଉଁଠି ସମର୍ପଣ ସେଇଠି ସିଏ ହସ୍ତପାଦ ବିହୀନ। ଏ ସୁନ୍ଦର ଦୃଶ୍ୟ ଯାହାକୁ ଆମେ ଦର୍ଶନ କରୁଛୁ, ତାକୁ ଭାଷାରେ ଆଗକୁ ବର୍ଣ୍ଣନା କରିବା ପାଇଁ ଆମେ ଅନୁରୋଧ ରଖିବୁ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ପବିତ୍ର ଧାମର ପବିତ୍ର ଧାରା ବିବରଣୀ ପବିତ୍ର ଭାବରେ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ। ସମ୍ମାନନୀୟା ଡକ୍ଟର ବିଜୟିନୀ ଶତପଥୀ ମହୋଦୟାଙ୍କର ମୁଖାରବିନ୍ଦରୁ ସେଇ ସୁବର୍ଣ୍ଣ ଅଳଙ୍କାର। ପ୍ରଭୁ ହେଉଛନ୍ତି ସୁବର୍ଣ୍ଣମୟ। ମୁଁ ଗୋଟେ କଥା ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଏଇ ଯେଉଁ ସୁବର୍ଣ୍ଣ ଅଛି ତାର ଓଜନ ମଧ୍ୟ ନିରୂପଣ କରାଯାଇଛି, ମନ ଇଚ୍ଛା କିଛି ହେଇନି, ଆଜ୍ ପର୍ ଦି ରେକର୍ଡ଼। ତାର ଗୋଟେ ନିର୍ଦ୍ଦିଷ୍ଟ ରେକର୍ଡ଼ ଅଛି କେଉଁଟା କେତେ ଓଜନର ସୁନା।
ଆପଣମାନେ ଜାଣିଲେ ଖୁସି ହେବେ, ଏଇ ଯେଉଁ ରତ୍ନ ଭଣ୍ଡାର ଅଛି ତାହା ଦୁଇ ପ୍ରକାର, ଗୋଟେ ହେଉଛି ଭିତର ଭଣ୍ଡାର, ଗୋଟେ ହେଉଛି ବାହାର ଭଣ୍ଡାର।